ପ୍ରିୟା, ସେଠି ଏବେ କ'ଣ ହଉଥିବ କେଜାଣି? ଅପା କ'ଣ ଆସିବାକୁ ରାଜି ହେବେ ନା ହେବେନି?
ଯାହା ବି ହେଉ ପଛେ, ଭାଉଜ କେବେ ବି ବାବାଙ୍କ କଥାକୁ ଏଡ଼େଇ ଦେଇ ପାରିବେନି। ସେ ନିଶ୍ଚୟ ଫେରିଆସିବା ପାଇଁ ରାଜି ହେଇଯିବେ।
କିଏ ଜାଣେ ପ୍ରିୟା, ଅପା ତ ଏଠୁ ଗଲାବେଳେ ବହୁତ ଦୁଃଖରେ ଯାଇଛନ୍ତି। ସେ ତ ଗଲାବେଳେ ଆମେ ଖାଲି ଏତିକି ଆଶା କରିପାରିବା ଯେମିତି
କ'ଣ ଆଶା କରୁଛ ତମମାନେ? କ'ଣ ହେଲା କହୁନ, କ'ଣ ଆଶା କରୁଛ?
ସେମିତି କିଛି ନାହିଁ। ଆମ ମୁଣ୍ଡରେ କେବଳ ଏବେ ଗୋଟିଏ ଆଶା, ଯାହା ମୁଣ୍ଡରେ ଖାଲି ଦୁର୍ବୁଦ୍ଧି ଗୁଡ଼ାକ ପଶି ରହିଛି, ସେଗୁଡ଼ାକ ଯେମିତି ଈଶ୍ୱର ତା ମୁଣ୍ଡରୁ କାଢ଼ିକି ତାକୁ ଟିକେ ସଦ୍ବୁଦ୍ଧି ଦିଅନ୍ତୁ।
ଓ, ମୋ ବିଷୟରେ ତାହେଲେ କହୁଛ? ଈଶ୍ୱର ମୋତେ ଯାହା ବୁଦ୍ଧି ଦେଇଛନ୍ତି ଯଥେଷ୍ଟ ଦେଇଛନ୍ତି। ମୋର ଆଉ କିଛି ନୂଆ ବୁଦ୍ଧି ଦରକାର ନାହିଁ। ତମମାନଙ୍କ ପାଇଁ ଯୋଉଟା ମୋର କୁବୁଦ୍ଧି, ସେଇଟା ମୋ ପାଇଁ ସୁବୁଦ୍ଧି ହେଲା। ସେ ଯାହା ବି ହଉ, ସେ କଥା ଛାଡ଼। ଆଚ୍ଛା, ମୋତେ ଆଗ କହିଲ, ଅନ୍ୟମାନେ ସବୁ କୁଆଡ଼େ ଗଲେ? ମୋତେ ସେମାନଙ୍କୁ କିଛି କହିବାର ଅଛି।
ଭାଇ ତାଙ୍କ ରୁମ୍ରେ ଅଛନ୍ତି, ଯାଉନ ତାଙ୍କ ସାଙ୍ଗରେ କଥା ହବ।
ପ୍ରିୟା, ମୁଁ ତାଙ୍କ ସାଙ୍ଗରେ କଥା ହେବାକୁ ଚାହୁଁନି। ମୁଁ ଘରର ଅନ୍ୟମାନଙ୍କ ସାଙ୍ଗରେ କଥା ହେବାକୁ ଚାହୁଁଛି। ଅଙ୍କଲ, ଆଣ୍ଟି, ଦିଲ୍ଲୀପ, ତରୁ, ଆଦି ଏମାନେ ସବୁ କୁଆଡ଼େ ଗଲେ? ପ୍ଲିଜ୍ ସେମାନଙ୍କୁ ଟିକେ ଡାକିଦିଅ ନା।
ଘରେ ଏବେ କେହି ନାହାନ୍ତି, ଫେରିଲେ ମୁଁ କହିଦେବି, ତମ ସାଙ୍ଗରେ ସେ କଥା ହେବେ। ହେଲା?
ଘରେ କେହି ନାହାନ୍ତି? ହଠାତ୍ ସମସ୍ତେ କୁଆଡ଼େ ଚାଲିଗଲେ?
ମତେ ଯେଉଁଭଳି ଅପମାନ କରାଗଲା, ମତେ ଯେଉଁଭଳିଆ ବ୍ୟବହାର କରାଗଲା, ତାର କ'ଣ କୌଣସି ପ୍ରତିକାର ନାହିଁ?
ବାବା, ଆପଣଙ୍କୁ କିଏ କ'ଣ କହିଲା?
ମୁଁ ପାରିବିନି ଆଶା, ମୁଁ କହିପାରିବିନି।
ପାରିବିନି ମୁଁ।
ମୁଁ କହୁଛି ରେ ମା, ଶୁଣ।
ତୁ ସେ ଚେୟାରରେ କାହିଁକି ବସିଛୁ? ତୁ କ'ଣ ଜାଣିନୁ ଏଟା ୟଙ୍ଗଙ୍କ ଚେୟାର?
ଜାଣିକି ହିଁ ତ ବସିଛି। ଅଙ୍କଲ ଅନ୍ୟ କୋଉ ଚେୟାରରେ ବସି ପଡ଼ିବେ।
ଖାଲି ସେତିକି ନୁହେଁ ଭାଉଜ, ସେ ଶିଲା ବାବାଙ୍କୁ ତା ବ୍ୟାଗ୍ ବୋହିବାକୁ କହିଲା। ଆଉ ସେଇଥିପାଇଁ ସେ ସପିଂ କରିବାକୁ ଯିବା ବେଳେ ବାବାଙ୍କୁ ସାଙ୍ଗରେ ନେଇଯିବାକୁ ବାଧ୍ୟ କଲା।
କଣ ହେଲା? ତାର ଏତେ ସାହସ?
ହଁ ଭାଉଜ।
ମୁଁ ଟିକେ ସପିଂ କରିବାକୁ ଯିବି ତ, ଆଜି ଅଙ୍କଲଙ୍କୁ ସାଙ୍ଗରେ ନେଇକି ଯିବି।
ଏସବୁ କଣ କହୁଛୁ ଦିଲୀପ? ଶିଲା ବାବାଙ୍କୁ ଏସବୁ କହିଲା, ବାବାଙ୍କୁ ଏମିତି ଅପମାନିତ କଲା? ତାର ଏତେ ସାହସ, ଏତେ ସାହସ ତାର! କିଏ ଦେଲା ତାକୁ ଏତେ ସାହସ? ସେ ଏତେ ସାହସ ପାଇଲା କେମିତି?
ସେ ସାହସ ପାଉଛି ଭାଉଜ, ସେ ସାହସ ପାଉଛି, ଆଉ ସେ ସାହସ ପାଇବାର କାରଣ ବି ଅଛି।
ଖାଲି ଜେଜେ ନୁହନ୍ତି ମା, ସେ ଜେଜେମାଙ୍କୁ ବି ବହୁତ ଅପମାନ ଦେଇଛନ୍ତି।
ଆଣ୍ଟି, ମତେ ଗୋଟେ ଗ୍ଲାସ୍ ପାଣି ଆଣିକି ଦେଲେ।
ତୁ ମତେ ପାଣି ଦେବାକୁ କହୁଛୁ?
ହଁ ଆଣ୍ଟି, ଆପଣଙ୍କୁ ହିଁ କହିଲି, ବୁଝିପାରିଲେନି କି?
ମା, ମା, ଆଉ ଇଏ ସବୁ କଥା ଜାଣିବି କିଛି କହିଲେନି?
ନାହିଁ ରେ ଆଶା, ପ୍ରକାଶ ଆଉ କିଛି କହିବା ଅବସ୍ଥାରେ ନାହିଁ।
ହେଲେ କାହିଁକି?
ଆରେ ମା, ସେସବୁ କଥା ପରେ ଶୁଣିବୁ। ଏବେ ଗୋଟେ କଥା ଚିନ୍ତା କରି କହ, ତୁ କ'ଣ କରିବାକୁ ଚାହୁଁଛୁ?
ସେ ଯାହା ବି ହେଇଯାଉ, ସିଏ କିନ୍ତୁ ବାବା ଓ ମାଙ୍କ ସାଙ୍ଗରେ ଏମିତି କରିପାରିବନି। ନା ନା, ସେ ଏମିତି କେବେ ବି କରିପାରିବନି। ମତେ କିଛି ଗୋଟେ କରିବାକୁ ପଡ଼ିବ। ମୁଁ ଏକୁଟିଆ ନୁହଁ, ଆମ ସମସ୍ତଙ୍କୁ ମିଶି ୟାର କିଛି ଗୋଟେ ସମାଧାନ ବାହାର କରିବାକୁ ପଡ଼ିବ। ମୁଁ ଯିବି, ମୁଁ ଏବେ ଘରକୁ ଯିବି, ଏବେ ଯିବି ମୁଁ।
ମା, ମୁଁ ଜାଣିଥିଲି ମା, ଆମ ପରିସ୍ଥିତି କଥା ଶୁଣିଲେ ତୁ ଆମ କଥା ଶୁଣି ଆମ ଘରକୁ ଫେରି ଆସିବୁ।
ଆଦି, ତୁ ନା ମୋଠୁ ଗାଳି ଶୁଣିବୁ। ଏତେ କଥା ହେଇଗଲାଣି, ତୁ ଆଗରୁ ମତେ ଏସବୁ କଥା କହିଲୁନି କାହିଁକି?
କହିବାକୁ ଚାହିଁଥିଲି ମା, ହେଲେ ତୁ ସେତେବେଳେ ବାହାରିବାକୁ ରେଡି ହେଉଥିଲୁ, ଆଉ ସେ ସମୟରେ ଏସବୁ କଥା ମୁଁ ତୋତେ କେମିତି କହିଥାନ୍ତି?
ଆଦି, ମୋ ଲଗେଜ ସବୁ ଗାଡ଼ିରେ ରଖିଦେ, ମୁଁ ଏବେ ଫେରିଯିବି।
ଆଶା, ମୁଁ କିନ୍ତୁ ଆଉ ସେ ଘରକୁ ଫେରିବିନି।
କୁଆଡ଼େ ଗଲେ ସେ କଥା ମୋତେ ଯେମିତି ହେଲେ ବି ଜାଣିବାକୁ ପଡ଼ିବ। ଏମିତି କ'ଣ ହେଲା କି ସମସ୍ତେ କାମରେ ବାହାରିଗଲେ, ପୁଣି ଏକା ସାଙ୍ଗରେ?
ମୁଁ ଜାଣିନି।
ପ୍ରିୟା, ମୁଁ ଆଗ ରୋଷେଇଟା ସାରିଦିଏ, ସେମାନେ କେତେବେଳେ ବି ଆସିପାରନ୍ତି।
ହଁ, ରୁହ ସୁରମା, ରୁହ ସୁରମା, କୁଆଡ଼େ ଯାଉଛ? ଆରେ, ମୁଁ ତ ଏଇଥିପାଇଁ ସମସ୍ତଙ୍କୁ ଡାକିବାକୁ କହୁଥିଲି। ଆକ୍ଚୁଆଲି ଏଇ କେତେ ଦିନ ହେଲା ମୁଁ ଅଙ୍କଲ, ଆଣ୍ଟି, ଏମିତିକି ଦିଲ୍ଲୀପ ଆଉ ପ୍ରିୟାଙ୍କୁ ବି ଟିକେ ଖରାପ ବ୍ୟବହାର କରିଦେଇଛି। ସେଥିପାଇଁ ମୁଁ ସମସ୍ତଙ୍କୁ ସରି କହିବାକୁ ଚାହୁଁଛି।
ଆପଣ ସରି କହିବେ? Wow, strange. ଆଚ୍ଛା, ଆପଣ ଆଗରୁ କେବେ କାହାକୁ ସରି କହିଛନ୍ତି ଯେ ଆଜି କହିବେ?
ମୁଁ ସତରେ ସରି କହିବାକୁ ଚାହେଁ। ଆଉ ଏମିତିରେ ସରି କହିଲେ ଆଜିକାଲି କେହି ବି ଶୁଣୁନାହାନ୍ତି। ସେଇଥିପାଇଁ ମୁଁ ଭାବିଲି ଆଜି ମୁଁ ଘରର ସମସ୍ତଙ୍କ ପାଇଁ ରୋଷେଇ କରିବି। ମାନେ ମୁଁ, ତମେ ଆଉ ପ୍ରିୟା, କେମିତି ହୁଅନ୍ତା? ଆଜି ଆମେ ତିନି ଜଣ ମିଶିକି ରୋଷେଇ କରିବା। ଯାହାକୁ ଯାହା ଭଲ ଲାଗେ ଆମେ ସେୟା କରିବା। ଆଚ୍ଛା, ଅଙ୍କଲ କ'ଣ ଖାଇବାକୁ ଭଲ ପାଆନ୍ତି ପ୍ରିୟା? ମଟନ୍ ନା? ତାହେଲେ ଆଜି ଆମେ ସେଇଆ କରିବା, ହେଲା?
ହଁ, ତମର ଯାହା କରିବାକୁ ଇଚ୍ଛା ହେଉଛି ତମେ ସେୟା କର, ଆମର କିଛି ପ୍ରୋବ୍ଲେମ୍ ନାହିଁ। ହେଲେ ତମେ ଯାହା କରିବ ଏକା କର, ହେଲା? ଏଥିରେ ତମେ ଆମ କାହାକୁ ମିଶାଅନି, ଆମେ ତମ ସାଙ୍ଗରେ କେହି ବି ମିଶିକି ରୋଷେଇ କରିବୁନି, ହେଲା? ସାନ ଭାଉଜ, ଚାଲ।
ଆରେ ଆରେ, ରୁହ। ତମେ ମାନେ ଏ କ'ଣ କରୁଛ? ତମେ ମାନେ ନ ରହିଲେ ମୁଁ ଏକା କେମିତି କରିବି? ତମମାନଙ୍କୁ ତ ମୋ ସାଙ୍ଗରେ ରହିବାକୁ ପଡ଼ିବ। ଆଉ ତା ଛଡ଼ା ସେମାନେ ଘରକୁ କେତେବେଳେ ଫେରିବେ, ଘରେ ଖାଇବେ କି ନାହିଁ, ସେ କଥା ତ ମୁଁ କିଛି ବି ଜାଣିନି।
ସେସବୁ ତମେ ଜାଣିକି କ'ଣ କରିବ? ତମର ଯାହା କରିବା କଥା ତମେ କର, ସେପଟେ ଆମର ଅନ୍ୟ କାମ ଅଛି, ହେଲା?
ଆରେ ରୁହ ନା। ମୁଁ କ'ଣ କହୁଛି, ତମେ ମୋ କଥା କ'ଣ ବୁଝିପାରୁନ? ମୁଁ କହୁଛି, ତମେ ମୋ କଥା ଶୁଣୁନ କାହିଁକି?
ଶୁଣିବିନି। କ'ଣ କରିବ? ଯଦି ମୁଁ ନ ଶୁଣେ ତମେ ମୋର କ'ଣ କରିବ କୁହ?
କ'ଣ ହେଇଛି?
କାହିଁକି ବାବା, ଆପଣ କାହିଁକି ଘରକୁ ଫେରିବେନି?
ଯେ ପର୍ଯ୍ୟନ୍ତ ସେ ଘରର ପରିସ୍ଥିତି ଠିକ୍ ନ ହେଇଛି, ମୁଁ ସେ ଘରକୁ ଫେରିବିନି।
ଘରେ ମୋତେ ଯେଉଁଭଳି ଅପମାନିତ କରାଯାଇଛି, ତାର କୌଣସି ପ୍ରତିକାର ନହେଲା ପର୍ଯ୍ୟନ୍ତ ମୁଁ ସେ ଘରକୁ ଜମା ଫେରିବିନି। ମତେ କିଏ ବାଧ୍ୟ କରନି ପ୍ଲିଜ। ଫେରିବିନି, ମୁଁ ସେ ଘରକୁ ଜମା ଫେରିବିନି।
ହେଲେ ବାବା, ତମେ କାହିଁକି ନିଜ ଘର ଛାଡ଼ିକି?
ଦିଲ୍ଲୀପ ରହ, ଭୋଳା ଏକଦମ ଠିକ କହୁଛି। ସିଏ ଏବେ ଘରକୁ ଫେରି ନ ଯିବାଟା ଭଲ। ସେ ଲେଡିଟା ଉପରେ ମୋର ଭରସା ନାହିଁ ରେ ଦିଲ୍ଲୀପ, ସେ ପୁଣି କିଛି କରିପାରେ। ଯଦି ଭୋଳାକୁ ପୁଣି କିଛି କହିଦିଏ ତା ଦେହଟା ଅସୁସ୍ଥ ହେଇଯିବ। ସେଇଥିପାଇଁ କହୁଛି ବାବା, ସେ ଟିକେ ଦୂରରେ ରହୁ, ତା ଦେହଟା ଭଲ ରହିବ।
ସେ ତାହେଲେ କୋଉଠି ରହିବେ? ବାହାରେ?
ଆରେ ସେସବୁ ଦାୟିତ୍ୱ ମୋର ସମୁଦୁଣୀ, ଆପଣ ବ୍ୟସ୍ତ କାହିଁ ହେଉଛନ୍ତି? ମୋର ଯେଉଁ ଘରଟା ଭୁବନେଶ୍ୱରରେ ଅଛି ଖାଲି ପଡ଼ିଛି, ସେ ଯାଇକି ରହିବ, ମୁଁ ତା ପାଖରେ ରହିବି, ଆପଣ ଚିନ୍ତା କରନ୍ତୁନି।
ଆଶୁ ଅଙ୍କଲ, ଆପଣଙ୍କୁ ଏବେ ମୋ ପାଖରେ ରହିବା ପାଇଁ ପଡ଼ିବ। ଆପଣ ମୋ ପାଖରେ ରହିଲେ ମୋତେ ବହୁତ ସାହସ ମିଳିବ।
ଆରେ ମା, ତୁ କେମିତି ଭାବିଲୁ ମୁଁ ତୋଠୁ ଦୂରେଇ ଯିବି ବୋଲି? ମୁଁ ସବୁବେଳେ ତୋ ପାଖରେ ଅଛି। ଆରେ ଯେତେବେଳେ ତୁ ଖୋଜିବୁ ମୁଁ ସାଙ୍ଗେ ସାଙ୍ଗେ ତୋ ପାଖକୁ ଆସିବି। ଆମେ ଏକାଠି ବସି କ'ଣ ଗୋଟେ ପ୍ରତିକାର ବାହାର କରିବା। ମୁଁ ଭୋଳାକୁ ନେଇକି ଆସିବି, ତୁ ବ୍ୟସ୍ତ ହନା।
ବାବା,
ସେ ଘରଟା ଆଗ ଭଳିଆ ହେଇଯାଉ। ଆଗରୁ ସେ ଘର ଯେମିତି ଥିଲା, ଏବେ ସେ ଘରକୁ ତୁ ସେମିତି କରିଦେ ରେ ମା। ଆଶା, ମୁଁ ଜାଣିଛି ତୁ ହିଁ ପାରିବୁ। ଯେତେ ଶୀଘ୍ର ସେ ଘରୁ ଅଶୁଭ ଶକ୍ତିଟାକୁ ତୁ ହଟେଇ ଦେବୁ, ସେତେ ଶୀଘ୍ର ମୁଁ ସେ ଘରକୁ ଫେରିବି।
ମୁଁ କଥା ଦେଉଛି ବାବା, ଆପଣଙ୍କୁ ମୁଁ ସେ ଘରକୁ ନିଶ୍ଚୟ ଫେରାଇ ଆଣିବି। ଆପଣ ନିଜ ଘରକୁ ଫେରିବେ।
ଚାଲ ଭୋଳା, ଯିବା।
ତାହେଲେ ଏବେ ଆମେ ସବୁ କୁଆଡ଼େ ଯିବା?
ମୁଁ ଏବେ ଯୋଉଠି ରହୁଛି ସେଇଠିକି ଫେରିଯିବି, ଆଉ ତାପରେ ସ୍ଥିର କରିବି ମୋତେ ଆଗକୁ କ'ଣ କରିବାକୁ ପଡ଼ିବ। ହ୍ୟାଲୋ ଆପା।
ଆଣ୍ଟି, ଆଣ୍ଟି, ମା ଏଠିକି ଆସିଛି କି?
ନା, ଏବେ ଯାଇ ତ ଆସିନାହାନ୍ତି। ହେଲେ ମୋତେ ଫୋନ୍ କରିଥିଲେ, ଆସିକି ପହଞ୍ଚିଯିବେ।
ମତେ ଆଦି ଫୋନ୍ କରିକି କହିଥିଲା ଏଠିକି ଆସିବାକୁ। କ'ଣ ହେଇଛି ମୁଁ କିଛି ବି ବୁଝିପାରୁନି। ମାର ତ ଯିବାର ଥିଲା, ଏମିତି କ'ଣ ପ୍ରୋବ୍ଲେମ୍ ହେଲା ଯେ ସେ ସେଠିକି ଗଲାନି?
ଅନନ୍ୟା ମା, ବସିଲୁ, ବସ୍। ଯାଇଥିଲେ ତ କ'ଣ ପାଇଁ ଫେରି ଆସିଲେ କେଜାଣି?
ମୁଁ ତ ସେଇ କଥା ଭାବୁଛି, ମା ପୁଣି ଥରେ ଘରକୁ ଫେରି ଆସିଲା କାହିଁକି?
ଆସନ୍ତୁ, ଏଇଠି ବସନ୍ତୁ। ଅପା, ଇଏ ମୋ ମା, ଇଏ ମୋ ଦିଅର ଦିଲୀପ।
ମୁଁ ତୋତେ ସବୁ କଥା କହୁଛି, ଶୁଣ ଅନନ୍ୟା। ଆକ୍ଚୁଆଲି ବାବା ନିଜେ ଆସିଥିଲେ ଭାଉଜ ଫେରି ନେବା ପାଇଁ, ଆଉ ସେ ଚାହୁଁଥିଲେ ଭାଉଜ ଘରୁ ଫେରି ଯାଆନ୍ତୁ।
ଜେଜେ? ଜେଜେ ପୁଣି ମା ପାଇଁ?
ହଁ ଅନନ୍ୟା, ଭାଉଜ ଯଦି ବାହାରକୁ ଚାଲିଯାଆନ୍ତି ନା, ତାହେଲେ ଆମେ ସମସ୍ତେ ବହୁତ ଅସୁବିଧାରେ ପଡ଼ିଯିବୁ। କାହିଁକିନା ଏବେ ଘରର ପରିସ୍ଥିତି ଯାହା, ଆମେମାନେ ସମସ୍ତେ ବହୁତ ବିପଦରେ ଅଛୁ।
ମା, ତୁ ପୁଣି ଥରେ ସେ ଘରକୁ ଫେରିଯିବୁ? ତୁ ପୁଣି ଥରେ ସେଠିକି ଯାଇ?
ନାଇଁ ଅନନ୍ୟା, ମୁଁ ସେଠିକି ଯାଇ ଆଗ ଭଳି ଆଉ ରହିପାରିବିନି। ଘରେ ଯାହା ଯାହା ସବୁ ଚାଲିଛି ସେସବୁ ଯଦି ତୁ ଶୁଣିବୁ ତାହେଲେ ତୁ ବି ସହିପାରିବୁନି ଅନନ୍ୟା।
ଅନନ୍ୟା, ଆମେ ତୋତେ ଜାଣିଶୁଣିକି ଏ ବିଷୟରେ କିଛି ବି କହିନୁ। ତୁ ଯଦି ସେ ଘରକୁ ଆସିଥାନ୍ତୁ ତାହେଲେ ତତେ ବି ସେ ଅପମାନିତ କରି ବାହାର କରିଦେଇଥାନ୍ତା।
ସିଏ? ସିଏ କିଏ? ଶିଲା?
ହଁ, ଶିଲା।
ମା, ତୁ ସେ ସ୍ତ୍ରୀ ଲୋକଟା ସାଙ୍ଗରେ ପୁଣି?
ମୋତେ ଯିବାକୁ ହବ ଅନନ୍ୟା।